ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ଗଣପତି। ସମ୍ପୂର୍ଣ୍ଣ ମୂର୍ତ୍ତିର ପ୍ରତିଟି ବସ୍ତୁ ହେଉଛି ପୁନଃ ବ୍ୟବହାର। ଭୁବନେଶ୍ୱର ୱିନର୍ସ ଆସୋସିଏସନର ନିଆରା ପ୍ରୟାସ। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ପରିବେଶ, ଆଲୋକମାଳାରେ ଝଲସୁଛି ପୁରା ସହର। ସବୁଠି ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି ଗଣେଶ ପୂଜା, ଯାହା ବଡ଼ ସମସ୍ୟା ଭାବେ ପରିବେଶ ପ୍ରଦୂଷଣ ମୁଣ୍ଡ ଟେକୁଛି। ଗଣେଶ ମୂର୍ତ୍ତିରେ ବ୍ୟବହୃତ ଅପ୍ରାକୃତିକ ରଙ୍ଗ ସହ ବ୍ୟବହୃତ ନଡ଼ା, ମାଟି ତଥା ଗଣେଶଙ୍କ ବସ୍ତ୍ର ଆଦି ବିସର୍ଜନ ପରେ ଜଳ ପ୍ରଦୂଷଣର ଏକ ବଡ଼ କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଶହୀଦ ନଗର ୱିନର୍ସ ଆସୋସିଏସନର ନିଆରା ପ୍ରୟାସ ସମସ୍ତଙ୍କୁ ଆକୃଷ୍ଟ କରିଛି। ପ୍ରଭୁ ଗଜାନନଙ୍କ ମୂର୍ତ୍ତିରେ ବ୍ୟବହୃତ ପ୍ରତିଟି ବସ୍ତୁ ପୁନଃ ବ୍ୟବହାର ହେଉଛି। ହଁ ଆଜ୍ଞା, ଗଣେଶଙ୍କ ମୂର୍ତ୍ତିରେ ବ୍ୟବହୃତ ହେଉଥିବା ସମସ୍ତ ରଙ୍ଗ ପ୍ରାକୃତିକ, ଯାହାକି ଆଦୌ ପରିବେଶ ପ୍ରଦୂଷଣ କରେ ନାହିଁ। ଗଣେଶଙ୍କ ବିସର୍ଜନ ପରେ ବସ୍ତ୍ରକୁ କାଟି ସେଥିରୁ ଆଗାମୀ ବର୍ଷ ପାଇଁ ଉତ୍ତରୀୟ ପ୍ରସ୍ତୁତ କରାଯାଏ, ଯାହାକୁ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନ ସ୍ୱରୂପ ପ୍ରଦାନ କରାଯାଏ। ସେହିଭଳି ବ୍ୟବହୃତ ମାଟିରେ ଛୋଟ ଛୋଟ ଗଛ ଲଗାଇ ତାହାକୁ ମଧ୍ୟ ଅତିଥିମାନଙ୍କୁ ଭେଟ ସ୍ୱରୂପ ପ୍ରଦାନ କରାଯାଇଥାଏ। ବଳକା ମାଟିରେ ପାଖ ଅମୃତ ଉଦ୍ୟାନରେ ଗଛ ଲଗାଯାଏ। ବ୍ୟବହୃତ ନଡ଼ା ସବୁକୁ ପାଖ ଅମୃତ ଉଦ୍ୟାନରେ ଛତୁ ଚାଷ ପାଇଁ ଦିଆଯାଇଥାଏ। ଚାଷ ପରେ ଏହି ନଡ଼ା ସବୁକୁ ଖତ ଭାବେ ଉଦ୍ୟାନରେ ବ୍ୟବହାର କରାଯାଇଥାଏ। ମୂର୍ତ୍ତିରେ ବ୍ୟବହୃତ ବାଉଁଶ ଫ୍ରେମ୍କୁ ପ୍ରତିବର୍ଷ ପୁନଃ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଇଥାଏ।
ତ ଆପଣ ଠାକୁର ଆସିଲେ ଆମେ ସମୟକି ତାକୁ ରଖୁ ଆଉ ପାଣି ଛିଞ୍ଚିକି ଲୁଣ ପାଣି ପକେଇ ତାକୁ ପକେଇଦେଲା ପରେ ଛତୁ ସେ ଫୁଟେ ଅଟୋମେଟିକ୍। ଆଉ ମଞ୍ଜି ଫଞ୍ଜି ଆମେ ଏଥିରେ କିଛି ବ୍ୟବହାର କରୁନାହିଁ କି କୌଣସି ରାସାୟନିକ ଜିନିଷ ବ୍ୟବହାର କରୁନାହିଁ।
ଛତୁ ଚାଷ ସରିଲା ପରେ ନଡ଼ା ଗୁଡ଼ାକ କ'ଣ ବ୍ୟବହାର?
ଛତୁ ଚାଷ ସରିଲା ପରେ ନଡ଼ା ଗୁଡ଼ାକ ଖତ ହେଇଯାଏ, ଗୋବର ଭଳିଆ ଖତରେ ଗଲା ପରେ ତାପରେ ଆମେ ପ୍ଲାନ୍ କରିକି ପୁଣି ଗଛ ଫଛ ତାପରେ ଲଗାଉ।
ଆଉ ଯୋଉ ମାଟି ଗୁଡ଼ାକ ଆସୁଛି ତାକୁ କେମିତି?
ହଁ, ସେ ମାଟି ଗୁଡ଼ାକୁ ଆମେ ଯୋଉ କୁଣ୍ଡରେ ଲଗେଇକି ଗଛ ଯୋଉ ଅଛି ଆମର ଛୋଟ ଛୋଟ ଶୋ ଗଛ, ଫୁଲ ଗଛ, ଖାଇବା ଗଛ ବି, ବାଇଗଣ ଫାଇଗଣ ସବୁ ଗଛ ବି ଆମେ କୁଣ୍ଡରେ ଲଗେଇକି ତାକୁ ଇଏ କରୁ।
ପୁରା ମୂର୍ତ୍ତିର ସବୁ ଜିନିଷ?
ହଁ, ପୁରା ମୂର୍ତ୍ତିର ସବୁ ଜିନିଷ ଏଠି ଆମର ପଡ଼ିଯାଉଛି।
ଆମେ ତ ପ୍ରତ୍ୟେକ ବର୍ଷ ଠାକୁରଙ୍କର ଯେଉଁ କୌଣସି ଜିନିଷ ସାମଗ୍ରୀ ଲାଗେ, ଆମେ ତାକୁ ରିୟୁଜ୍ କରୁ, ଯାହାକି ଆମର ଯେମିତିକି ଠାକୁରଙ୍କ ବସ୍ତ୍ର ହେଲା, ଆମେ ସମସ୍ତଙ୍କୁ ସେଇଟା ଉତ୍ତରୀ ରୂପରେ ୟୁଜ୍ କରିକି ତାକୁ ସମସ୍ତେ ସମ୍ମାନିତ କରୁ, ଯେମିତିକି ତାକୁ ଅପବ୍ୟବହାର ନ ହେଇକି ସମସ୍ତେ ସଜାଇକି ରଖିବେ ତାକୁ। ଆଉ ଠାକୁରଙ୍କର ଯେମିତି ଆମର ଇକୋ ଫ୍ରେଣ୍ଡଲି ମୂର୍ତ୍ତି, ଆମର କଲର୍ ବି ଆମେ କୌଣସି କେମିକାଲ ଜିନିଷ ୟୁଜ୍ ନ କରିକି ଇକୋ ଫ୍ରେଣ୍ଡଲି କଲର୍ ୟୁଜ୍ କରୁ। ଆଉ ଠାକୁରଙ୍କ ଦେହରୁ ଯେଉଁ ନଡ଼ା ବାହାରେ, ଆମ ଅମୃତ ବାଟିକା ସାଇଡ଼୍ରେ ଅଛି, ସେଇଠି ଆମର ଯାଇକି ନଡ଼ା ତକ ରହିଲେ ତାକୁ ତା ଦେହରେ ସେ ଭାଇ ଆମର ଛତୁ ଚାଷ କରନ୍ତି। ଏବଂ ମାଟି ତକ ଆମର ଗେଷ୍ଟମାନଙ୍କ ପାଇଁ ଯେଉଁ ଛୋଟ ଆମ ଗଛ ଦେଇଥାଉ, ସେ ଛୋଟ କୁଣ୍ଡରେ ତାକୁ ପୋତିକି ଗଛ ଗୁଡ଼ା ମାଟି ଦେଇକି ସେଇ ମାଟି ଗୁଡ଼ା ତାଙ୍କୁ ଆମେ ଦେଇଥାଉ ସବୁ। ବିଗତ ଆମେ ଆରମ୍ଭରୁ ହିଁ ଆମର ସମସ୍ତେ ବସିକି ସେଇ ଜିନିଷ ଦେଖିଥିଲୁ। ପ୍ରଥମ ବର୍ଷ ପରେ ସେକେଣ୍ଡ ବର୍ଷଠୁ ଆମେ ଆରମ୍ଭ କରିଥିଲୁ ଏଇ ଜିନିଷ ଯେ ନାଇଁ, ଏସବୁ ଜିନିଷ ୱେଷ୍ଟେଜ୍ ହେଇକି ଆମ ନଦୀ ନାଳରେ ପକେଇବା ବଦଳରେ ଯାହାହେଲେ ବି ପାଣି ଆମର ଦୂଷିତ ହେଉଛି। ତ ସେଇଥିପାଇଁ ଆମର ବଡ଼ ଭାଇମାନେ ସବୁ ସାଙ୍ଗସାଥି ବସିକି ଆମେ କଥାବାର୍ତ୍ତା କରିକି ଏ ଜିନିଷ କନସେପ୍ଟଟାକୁ ୟୁଜ୍ କରିଥିଲୁ।
ତେବେ ପ୍ରତିବର୍ଷ ଏହିଭଳି ପରିବେଶ ଅନୁକୂଳ ଗଣେଶ ପୂଜା ଆସୋସିଏସନ ପକ୍ଷରୁ କରାଯାଉଛି। ପରିବେଶକୁ ନେଇ ସମସ୍ତେ ସବୁବେଳେ ଯତ୍ନବାନ ହେବା ଆବଶ୍ୟକତା ରହିଛି, ତାହାକୁ ହିଁ ଆମେ ପାଳନ କରୁଛୁ ବୋଲି କହିଛନ୍ତି ଆସୋସିଏସନର ମେମ୍ବର। ଭୁବନେଶ୍ୱର ଭିଡିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।